ହ୍ୟାଲୋ ପିଲାମାନେ, ଆଜି ଏଇ ମାଧ୍ୟମାନ ବିଷୟରେ ଆମେ ଆଉ କିଛି ନୂଆ ଜିନିଷ ଜାଣିବା। ଆଚ୍ଛା, ଏଠି ଗୋଟେ ଦେଖ, ମୁଁ ଗଣିତ ଲେଖିଛି, ଏଇଟା ବହୁତ ସହଜ। କହିଛି x1 x2 xn ପର୍ଯ୍ୟନ୍ତ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି ତାର ମାଧ୍ୟମାନ କହୁଛି ଏମ୍ ହେଲେ ଦୁଇଟା ସମୀକରଣ ଦେଇଛି, summation of I is equal to 1 to n xi minus 2 is equal to 110, I tends to 1 to n xi minus 5 is equal to 80 ହେଲେ ଏନ୍ ଆଉ ଏମ୍ର ମାନ ନିର୍ଣ୍ଣୟ କର। ଦେଖ, ବହୁତ ସହଜ, ଆମେ ଏଇଠୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖ, x1 plus x2 plus x3 dot dot xn, ଆମେ ମାଧ୍ୟମାନ ବାହାର କରିବା, is equal to divided by n। ମାଧ୍ୟମାନ ବାହାର କରିବା ପାଇଁ ହେଲେ ଆମେ ଏଇ ସୂତ୍ର ପକାଇବା। ଏଇ ମାଧ୍ୟମାନର ମୂଲ୍ୟ ଲେଖିଲେ m, x1 plus x2 dot dot ହେଲା xn divided by n। ବଜ୍ର ଗୁଣନ କରିବା, କ'ଣ ହେଲା? Mn is equal to x1 plus x2 plus xn। ତାହେଲେ ଏ ସମସ୍ତଙ୍କର ସମଷ୍ଟି କେତେ ହେଉଛି? Mn। ଆକୁ ସମୀକରଣ 1 ନେବା। ବର୍ତ୍ତମାନ ଦେଖ, ଏଇଠିକି ଆସିବା। ଆ ମାନେ କ'ଣ? I is equal to 1ରୁ tends to n। ଆକୁ ଯଦି ଆମେ ବିସ୍ତାର ଭାବରେ ଲେଖିବା, ଆ ମାନେ ହେଲା x1 minus 2 plus x2 minus 2 plus x3 minus 3। I is equal to 1 ମାନେ x I ଜାଗାରେ 1 ହେବ, 2 ହେବ, 3 ହେବ, dot dot xn minus 2 is equal to କେତେ? 110। ବର୍ତ୍ତମାନ ଯେଉଁ ବନ୍ଧନୀ ଦେଇଛି ସେ ବନ୍ଧନୀ ଗୁଡ଼ା ଆମେ ଖୋଲିଦେବା। କ'ଣ ହେଲା? x1 minus 2 plus x2 minus 2 plus x3 minus 2 dot dot plus xn minus 2 is equal to 110। ବର୍ତ୍ତମାନ ଦେଖ, ଆମେ ସଜେଇଦେବା। କେମିତି ସଜେଇବା? ସବୁତକ ସଦୃଶ୍ୟ ପଦ x1 x2 x3 ସବୁ ସଦୃଶ୍ୟ ପଦ, ଆକୁ ସଜେଇକି ଲେଖିବା। ଡଟ୍ ଡଟ୍ ହେଲା xn minus. ବର୍ତ୍ତମାନ ଦେଖ, minus 2 minus 2 minus 2 minus 2 ହେଇକି କେତେ ଥର ଥିବ? ନିଶ୍ଚୟ ଏନ୍ ଥର ଥିବ। ତାହେଲେ ଆମେ କହିବା minus 2 into n is equal to 110। ବର୍ତ୍ତମାନ ଆର ମୂଲ୍ୟଟା ତ ଆମେ ସେଠି ବାହାର କରିଛେ, କେତେ ହେଇଛି? Mn minus 2n is equal to 110। ଏଇଟାକୁ ଆମେ ପାଇବା 2 ହେଲା। ବର୍ତ୍ତମାନ ଆମେ ପୁଣି 3କୁ ଯିବା, ଏଇଟାକୁ ସେମିତି କରିବା। ଏଇଟାକୁ ଆମେ କେମିତି କରିବା ଦେଖ, ମୁଁ ଏପଟେ କରିଦେଉଛି। ସେମିତି ଲେଖିବା x1 minus 5 plus x2 minus 5 dot dot plus xn minus 5 is equal to 80। ବର୍ତ୍ତମାନ ଦେଖ, x1 plus x2 dot dot ଆକୁ ସଜେଇକି ଲେଖିଦେଲି, xn minus 5 minus 5 କେତେ ଥର ଅଛି? n ଥର। ଆର ମୂଲ୍ୟଟା କେତେ? Mn minus 5n is equal to 80। ଆକୁ ଆମେ ପାଇଲେ 2। ବର୍ତ୍ତମାନ 3। ଏ ସମୀକରଣ ଦୁଇଟାକୁ ଆମେ ଦେଖିବା, ଏଇଠି ପ୍ରୟୋଗ କରିବା। କ'ଣ ଲେଖିଲେ? Mn minus 5n is equal to 80। ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। କ'ଣ କରିବା? ଏଇଟାର ଏଇଟା ବିୟୋଗ କର, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, କଟିଗଲା। ପ୍ଲସ୍ 5nରୁ 2n ଗଲେ ଆଉ ରହିଲା 3n, 110ରୁ 80 ଗଲେ ଆଉ ରହିଲା 30। ତାହେଲେ n is equal to କେତେ? 30 ବାଇ 3 କାଟିଲେ 10। ଦେଖ, ଆମେ n ର ମୂଲ୍ୟ ପାଇଲେ, ଆର ମୂଲ୍ୟଟା ପ୍ରୟୋଗ କରିକି ଯେକୌଣସି ସମୀକରଣରେ ଆମେ m ର ମୂଲ୍ୟ ପାଇପାରିବା। ଦେଖ, ଦେଇଛି mn minus 2n is equal to 110। M n ର ମୂଲ୍ୟ କେତେ? 10, ମାଇନସ୍ 2 ଇଣ୍ଟୁ 10 is equal to 110। ଏଇଆ ପାଇଲେ। ତାହେଲେ 10 m minus 20 is equal to 110। 10 m is equal to 110, 20ଟା ସେପଟୁ ଗଲେ ପ୍ଲସ୍ ହେଇଗଲା, ତାହେଲେ କେତେ ହେଲା? 130। ବର୍ତ୍ତମାନ m is equal to କେତେ? 130 ବାଇ 10 କାଟିଲେ କେତେ ହେଲା? 13। ତାହେଲେ ଆମେ ଏଠୁ କେତେ ପାଇଲେ? ଏମ୍ର ମୂଲ୍ୟ ପାଇଲେ ଆଉ ଏନ୍ର ମୂଲ୍ୟ ବି ପାଇଲେ। ଏଇଭଳି ଭାବରେ ଆମେ ତାକୁ କ'ଣ କରିପାରିବା? ସରଳ କରିପାରିବା। ବର୍ତ୍ତମାନ ଆଉ କିଛିଟା ଆମେ ନିୟମ ପଢ଼ିବା। ଏଇ ମାଧ୍ୟମାନରେ କ'ଣ ଅଛି ଯେଉଁଗୁଡ଼ା ଏକ ମାର୍କିଆ କୋଶ୍ଚିନ୍ ଆସେ। ମାଧ୍ୟମାନର ଅଛି ଚାରିଟା ଇଏ, ଯଦି x1, x2, x3 dot dot xn ର ମାଧ୍ୟମାନ m ହୁଏ, ଯଦି ମାଧ୍ୟମାନ ଆମର m ହେଲା, ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଏ ମିଶେଇବା, ମାଧ୍ୟମାନରେ ବି ଏ ମିଶିଯିବ। ପ୍ରତ୍ୟେକ ଲବ୍ଧାଙ୍କରେ x1 plus a, x2 plus a dot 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 dot, ତାହେଲେ ମାଧ୍ୟମାନରେ ବି ଏ ମିଶେଇବା। ଯଦି ଲବ୍ଧାଙ୍କରେ ଏ ମିଶିଲା, ମାଧ୍ୟମାନରେ ବି ଏ ମିଶିବ। ଯଦି ଲବ୍ଧାଙ୍କରୁ ଆମେ ଯାହା ବିୟୋଗ କରିବା, ମାଧ୍ୟମାନରେ ବି ସେତିକି ବିୟୋଗ ହେବ। ଲବ୍ଧାଙ୍କରେ ଆମେ ଯାହା ଗୁଣିବା, ମାଧ୍ୟମାନରେ ବି ଆମେ ସେଇଆ ଗୁଣିବା। ଲବ୍ଧାଙ୍କରେ ଆମେ ଯାହା ହରିବା, ମାଧ୍ୟମାନରେ ବି ଆମେ ଡଟ୍ ଡଟ୍ ସେଇଆ ହରିବା। ଗୋଟେ କୋଶ୍ଚିନ୍ ଅଛି, କେତେକ ଲବ୍ଧାଙ୍କର ମାଧ୍ୟମାନ ହେଉଛି 15। କେତେକ ଲବ୍ଧାଙ୍କର ମାଧ୍ୟମାନ କହିଲା 15। ଲବ୍ଧାଙ୍କର ମାଧ୍ୟମାନ କହୁଛି 15। ପ୍ରତ୍ୟେକରୁ 2 ବିୟୋଗ କଲେ, ପ୍ରତ୍ୟେକରୁ 2 ବିୟୋଗ କଲେ ନୂତନ ମାଧ୍ୟମାନ କେତେ ହେବ? ତାହେଲେ ଆମର ଯେଉଁ ଲବ୍ଧାଙ୍କର ମାଧ୍ୟମାନ କହୁଛି 15, ପ୍ରତ୍ୟେକରୁ କେତେ ବିୟୋଗ କରିବା? 2। ତାହେଲେ ନୂତନ ମାଧ୍ୟମାନ କେତେ ହେବ? 15 ମାଇନସ୍ 2, 13। ତାହେଲେ ଏଇ ସୂତ୍ର ଅନୁସାରେ ତମର ଯଦି ପରୀକ୍ଷାରେ ପଡ଼ିବ, ପ୍ରତ୍ୟେକରେ ଯଦି 3 ମିଶିଲେ ମାଧ୍ୟମାନରେ କେତେ ମିଶାଇବ, ମାଧ୍ୟମାନରେ ବି 3 ମିଶାଇଦେବ। ପ୍ରତ୍ୟେକରେ ଯଦି 10 ଗୁଣା ଯାଏ ମାଧ୍ୟମାନ କେତେ ହେବ, ମାଧ୍ୟମାନରେ ବି 10 ଗୁଣିଦେବ। ପ୍ରତ୍ୟେକରେ ଯଦି କୁହାଯିବ 4 ହରା ହେଲେ ନୂତନ ମାଧ୍ୟମାନ କେତେ ହେବ, ନୂତନ ମାଧ୍ୟମାନରେ ବି 4 ହରିଦେବ। ଏଇଭଳି ଭାବରେ ମାଧ୍ୟମାନର କରିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି, ବାଏ।